क्वांटम एआई फिर से पंजीकरण खोल रहा है।
You will receive 60,000 rupees every single day.
ଦର୍ଶକ ବନ୍ଧୁ, ଆପଣ ଏବେ ମୋବାଇଲ ଖୋଲିଲା ବେଳେ ସୋସିଆଲ ମିଡ଼ିଆରେ ବାରମ୍ବାର ଗୋଟିଏ ଭିଡ଼ିଓ ଆପଣ ଦେଖି ସାରିଥିବେ ଯେ ଆପଣଙ୍କର ଯଦି SBI ଆକାଉଣ୍ଟ ଅଛି, ICICIର ବ୍ୟାଙ୍କରେ ଆକାଉଣ୍ଟ ଅଛି, ୟୁନିୟନ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣ 22,000 ଟଙ୍କା ଡିପୋଜିଟ୍ କରନ୍ତୁ ଏବଂ ଆପଣ ମାସିକ 3 ଲକ୍ଷ ଟଙ୍କାର ଫାଇଦା ପାଇପାରିବେ। ଏ କଥା ସ୍ୱୟଂ ପ୍ରଧାନମନ୍ତ୍ରୀ କହୁଛନ୍ତି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହୁଛନ୍ତି, ସଂସଦରେ ମଧ୍ୟ ଯଦି ଦେଖିବା ରାହୁଲ ଗାନ୍ଧୀ ଏ କଥା ବି ଉଠେଇଛନ୍ତି ଏବଂ ଏକଥା ବାରମ୍ବାର ଆପଣଙ୍କର ମୋବାଇଲରେ ଆସୁଛି। ତେଣୁ ରାତାରାତି ଲକ୍ଷପତି ହେବାର ଏ ଯେଉଁ ଗୋଟେ କ୍ୱାଣ୍ଟମ୍ AI ବୋଲି ଗୋଟେ ପ୍ରୋଜେକ୍ଟ କୁଆଡ଼େ ଆସିଛି ଭାରତ ସରକାରଙ୍କର ଏବଂ ସେଇଟାକୁ ପ୍ରଧାନମନ୍ତ୍ରୀ ନିଜେ ଅପିଲ କରୁଛନ୍ତି। ତେଣୁ ଏ କଥାର କେତେ ସତ୍ୟାସତ୍ୟ ରହିଛି, ସେ ବିଷୟ ଆମେ ଜାଣିବା। ଆମ ସହିତ ଅଛନ୍ତି ଫାଇନାନ୍ସିଆଲ ଏକ୍ସପର୍ଟ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ସାର୍। ଆପଣଙ୍କୁ ସ୍ୱାଗତ କରିବି DNK ଲାଇଭକୁ। ଗୋଟେ କମନ୍ ମ୍ୟାନ୍ ଅତି ଇଜିଲି ଏଇଟାକୁ ସହଜରେ ଗ୍ରହଣ କରୁଛି। AI ଭିଡିଓ ଏତେ ଆକୁରେଟ୍ ହେଇଛି, ମାନେ ଲିପସିଂ ବି ଧରା ପଡ଼ୁନାହିଁ। ଗୋଟେ କମନ୍ ମ୍ୟାନ୍ କେମିତି ଜାଣିବ ଏଇଟା ଗୋଟେ ଫ୍ରଡ୍ ବୋଲି?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫ୍ରଡ୍। ଆପଣଙ୍କର ଏଇଟା ହେଉଛି ସାଇବର କ୍ରିମିନାଲ ଯେଉଁମାନେ ଅଛନ୍ତି, ସେଇଟା ସେମାନଙ୍କର ଗୋଟେ କ୍ରାଇମ୍ କରୁଛନ୍ତି ଡିଜିଟାଲି। ଯେଉଁ ଆପଣ ଯଦି ଡିଜିଟାଲ ଆରେଷ୍ଟ ଆଗରୁ ହେଉଥିଲା, ବର୍ତ୍ତମାନ ଏଇଟା ହେଉଛି ଗୋଟେ ଫ୍ରଡ୍। AI ଭିଡିଓ ନେଇକି, ଫଟୋ ନେଇକି, ଆପଣ ଦେଖିଥିବେ, ମୋର ଭିଡ଼ିଓ ହଉ, ମୋର ଫଟୋ ହଉ କି ଆପଣଙ୍କ ଫଟୋ ହଉ, ଫଟୋ ନେଇକି ସେ ଭିଡ଼ିଓ ବନେଇ ପାରିବେ, AI ଭିଡିଓ ବନେଇ ପାରିବେ, କେହି ବି ବନେଇ ପାରିବେ, ବହୁତ ଆପ୍ ଅଛି। ତେଣୁ ତା ଭିତରେ ଇଏ ଯେଉଁଟା ଆସୁଛି, ବେଳେବେଳେ ଆପଣଙ୍କର ନିର୍ମଳା ସୀତାରମଣ ମ୍ୟାଡ଼ାମଙ୍କର ଆସୁଛି, ପ୍ରଧାନମନ୍ତ୍ରୀଙ୍କ ବେଳେବେଳେ ରହିଛି କି ଆପଣଙ୍କର ମୁକେଶ ଅମ୍ବାନୀଙ୍କର ରହିଛି, ନାରାୟଣ ମୂର୍ତ୍ତିଙ୍କର ରହିଛି, ଏ ସବୁଗୁଡ଼ା ଭିଡ଼ିଓ AI। ଏଇଟା ଆପଣ କେବେ ବି ତାକୁ କ୍ଲିକ୍ କରିବେ ନାହିଁ, କେବେ ସେଥିରେ ପଇସା ଦେବେ ନାହିଁ। ଏସବୁଗୁଡ଼ା ଯଦି ଆପଣ ଦେଲେ ଆପଣଙ୍କର ପଇସା ଡୁବିବ। ତେଣୁ କେବେ ବି ଆ ଉପରେ ଧ୍ୟାନ ଦେବେ ନାହିଁ। ଯଦି ବି ଅଛି, ଇମିଡ଼ିଏଟଲି ତାକୁ ରିପୋର୍ଟ କରିବେ ଯେ ଏଇଟା ହେଉଛି ଗୋଟେ ଫ୍ରଡ଼୍ ବୋଲି, ଏଇଟା ସ୍ପାମ୍ ବୋଲି ବା ସ୍କାମ୍। ତେଣୁ ସମସ୍ତେ ଏଥିରେ ଆୱେର୍ ହେବା ଦରକାର। ଆପଣ ଯଦି ଜାଣିଥିବେ, ଏଇ ଯଦି ଆପଣ ସେଥିରେ କହିବେ ଯେ ଜଏନ୍ କରନ୍ତୁ, ଜଏନ୍ କଲେ ଆପଣ ଯଦି କ୍ଲିକ୍ କଲେ ସେଥିରେ, ଆଇଦର ସେ ଆପଣଙ୍କୁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପକୁ ନେଇଯିବ। ହ୍ୱାଟ୍ସଅପ୍ ଗ୍ରୁପ୍ ନେଇଗଲେ ସେଥିରେ ଆପଣ ଲିଙ୍କରେ ଯଦି ଜଏନ୍ କରିଗଲେ, ଦେନ୍ ଅଲ୍ଟିମେଟଲି ଆପଣଙ୍କ ମୋବାଇଲ ନମ୍ବର ହ୍ୟାକ୍ ବି ହେଇପାରେ। ତେଣୁ ଯଦି ଆପଣ ପେମେଣ୍ଟ ବି କରିଦେଲେ, ଦେନ୍ ପଇସା ବି ଆପଣଙ୍କର ପଳେଇବ। ତାପରେ ଆଉ କେହି କିଛି ଆପଣଙ୍କୁ ଧ୍ୟାନ ଧରାଛୁଆଁ ଦେବେନି। ତେଣୁ ଏସବୁଗୁଡ଼ା ଯେଉଁ ଭିଡ଼ିଓ ଆସୁଛି, AI ଭିଡିଓ ଆସୁଛି, ଏସବୁଗୁଡ଼ା ହେଉଛି ଫ୍ରଡ଼୍। ଏସବୁଗୁଡ଼ା କେବେ ବି ଆ ଉପରେ ଭରସା କରିବେ ନାହିଁ, ପଇସା ଟଙ୍କାଟେ ବି ଦେବେ ନାହିଁ। ଆଉ ଯିଏ ବି ଆପଣଙ୍କର ସାଙ୍ଗସାଥି ପଠାଉଛନ୍ତି, ତାଙ୍କୁ ବି ଆପଣଙ୍କର କହିବେ, ସେ ଯଦି ପଠାଉଛନ୍ତି, ଆପଣ ତାଙ୍କୁ ବି ଆୱେର୍ କରିବେ ଯେ ଏସବୁଗୁଡ଼ା ଫ୍ରଡ଼୍ ଭିଡ଼ିଓ, କାହାକୁ ସେୟାର କରନ୍ତୁ ନାହିଁ। ଏବଂ ଆମେ ସବୁବେଳେ ବହୁତ ସମୟ ବି ମୋ ସୋସିଆଲ ମିଡ଼ିଆ ମାଧ୍ୟମରେ, ମୋର ଗଣମାଧ୍ୟମ ମାଧ୍ୟମରେ ମୁଁ କହିଛି, ଏସବୁଗୁଡ଼ା ଯେଉଁ ଆପଣଙ୍କର ଫ୍ରଡ଼୍ ହେଉଛି, ଏସବୁଗୁଡ଼ାକୁ ଆମେ ମାନେ ଆୱାରନେସ୍ ହେବା ଦରକାର। ଏସବୁଗୁଡ଼ା ଭିଡ଼ିଓ ଯାହା ଆସୁଛି, ତାକୁ ମାନେ ପ୍ରୋଟେକ୍ଟ କରିବା ଦରକାର, ଏସବୁଗୁଡ଼ାକୁ ସ୍ପାମ୍ରେ ରିପୋର୍ଟ କରିବା ଦରକାର। ଆଉ ଯେତେବେଳେ କିଛି ବି ଆପଣ ଭୁଲରେ କରୁଛନ୍ତି, ଇମିଡ଼ିଏଟଲି ସାଇବର ପୋଲିସରେ ବା ଆପଣ 1930ରେ ରିପୋର୍ଟ କରନ୍ତୁ। ଯଦି ଆପଣ ପଇସା କିଛି ଯାଇଛି, ଇମିଡ଼ିଏଟଲି ରିପୋର୍ଟ କରନ୍ତୁ। ଆଉ ଏସବୁଗୁଡ଼ା ଯେଉଁ ଇଜି ମନି ପାଇଁ କେବେ ବି ଆପଣ ଯାଆନ୍ତୁ ନାହିଁ।